ନୟାଗଡ଼ ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଜାଗର ଯାତ୍ରା। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ନୟାଗଡ଼ ଜିଲ୍ଲାର ସମସ୍ତ ଶୈବପୀଠରେ ଶିବ ଉପାସନାର ମହାନ ପର୍ବ ମହାଶିବରାତ୍ରି ଜାଗର ଯାତ୍ରା ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ପର୍ବ ମହାଶିବରାତ୍ରି ବା ଜାଗର ଯାତ୍ରା ପାଇଁ ଜିଲ୍ଲାର ସମସ୍ତ ଶୈବପୀଠ ହୋଇ ଉଠିଥିଲା ଚଳଚଞ୍ଚଳ। ଭଜନ କୀର୍ତ୍ତନ, ହର ହର ମହାଦେବ, ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମସ୍ତ ଶୈବପୀଠ। ସୃଷ୍ଟି ହୋଇଥିଲା ଶିବମୟ ଭାବମୟ ଆଧ୍ୟାତ୍ମିକ ପରିବେଶ। ସକାଳୁ ସକାଳୁ ଶୈବପୀଠମାନଙ୍କରେ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ହୋଇଥିଲା ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼। ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ, ମାନସିକଧାରୀ ମହିଳା ଓ ପୁରୁଷମାନେ ଶିବମୟ ପରିବେଶ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରି ନିଜର ଓ ପରିବାରର ମଙ୍ଗଳ କାମନା କରିବା ସହ ଜାଳିଥିଲେ ଜାଗର ଦୀପ। ସହସ୍ର ସଂଖ୍ୟାର ଦୀପ ଆଲୋକରେ ଆଲୋକିତ ହୋଇ ଉଠିଥିଲା ସମସ୍ତ ଶୈବପୀଠ ଏବଂ ସୃଷ୍ଟି ହୋଇଥିଲା ଏକ ଭାବମୟ ଆଧ୍ୟାତ୍ମିକ ପରିବେଶ। ଏହି ଅବସରରେ ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଶରଣକୂଳସ୍ଥିତ ଶ୍ରୀ ଶ୍ରୀ ଲଡୁ ବାବାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଜାମୁପାଟଣା ନିକଟସ୍ଥ ପ୍ରାକୃତିକ ସୁନ୍ଦର ବନାନୀ ପରିବେଶ ମଧ୍ୟରେ ଶୁଳିଆ ପାହାଡ଼ ପାଦଦେଶରେ ବିରାଜିତ ଶ୍ରୀ ଶ୍ରୀ ବାବା ଦୁତିକେଶ୍ୱରଙ୍କ ପୀଠରେ 15,000ରୁ ଉର୍ଦ୍ଧ୍ୱ ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁମାନେ ଜାଳିଥିଲେ ଜାଗର ଦୀପ। ବାହାଡ଼ାଝୋଲା ସ୍ଥିତ ଶ୍ରୀ ଶ୍ରୀ ବାବା ଫୁଲେଶ୍ୱର ମହାଦେବଙ୍କ ପୀଠରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ, ପୁରୁଷ ଓ ମହିଳାମାନେ ରାତ୍ର ଉଜାଗର ରହି ମନ୍ଦିର ବେଢ଼ାରେ ପ୍ରଭୁ ଶିବ ଉଦ୍ଦେଶ୍ୟରେ ଜାଗର ଦୀପ ଜାଳି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବସି ରହିଥିବାର ଦେଖିବାକୁ ମିଳିଥିଲା। ଏହି ମହାଶିବରାତ୍ରି ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମହିଳା ମଣ୍ଡଳୀ ଦ୍ୱାରା ପରିବେଷିତ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମକୁ ଦର୍ଶକ ଓ ଶ୍ରୋତାମାନେ ଉତ୍ସାହର ସହ ଉପଭୋଗ କରିଥିଲେ। ସାମାଜିକ ସଂଗଠନ ପକ୍ଷରୁ ଦହି ପଣା ବଣ୍ଟନ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଇଂରାଜୀ 15/2/2026 ତାରିଖ ରବିବାର ଦିନ ଜିଲ୍ଲାର ସମସ୍ତ ଶୈବପୀଠରେ ମହାଶିବରାତ୍ରି ପର୍ବ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥିବା ବେଳେ ବିଭିନ୍ନ ଶୈବପୀଠମାନଙ୍କରେ ଭଜନ ସମାରୋହ ଏବଂ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।